ଆଜି ଧର୍ମଘଟରେ ଅଛୁ, କାର୍ଯ୍ୟ ବନ୍ଦ କରିଛୁ ଅନିର୍ଦ୍ଦିଷ୍ଟ କାଳ ପାଇଁ।
ବଲାଙ୍ଗୀର ମୁଖ୍ୟ ଡାକ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ସମସ୍ୟା ଓ ତା ସମାଧାନ ନେଇ 8 ଦଫା ଦାବିପତ୍ର ପ୍ରଦାନ। ତେବେ ଆଜି ବଲାଙ୍ଗୀର ଅଖିଳ ଭାରତୀୟ ଗ୍ରାମୀଣ ଡାକ ସେବକ ସଂଘ ତରଫରୁ ସର୍ବଭାରତୀୟ ସ୍ତରରେ ଡାକ ଗ୍ରାମୀଣ ସେବକ ସଂଘ ଧର୍ମଘଟ କରି 8 ଦଫା ଦାବିପତ୍ର ଉପସ୍ଥାପନା କରିଛନ୍ତି, ଯେଉଁଥିରେ ଏମାନେ ସିଧାସଳଖ ବିଭିନ୍ନ ସମସ୍ୟା ଓ ତା ସମାଧାନ ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଯଥାଶୀଘ୍ର ଏହାର କାରୁକାର୍ଯ୍ୟ ପାଇଁ ନିବେଦନ କରିଛନ୍ତି।
ମୁଁ ଦଶରଥ ଦାସ, ଅଖିଳ ଭାରତୀୟ ଗ୍ରାମୀଣ ଡାକ ସେବା ସଂଘ ବଲାଙ୍ଗୀର ମଣ୍ଡଳର ସମ୍ପାଦକ। ଆଜି ଆମେ 8 ଦଫା ଦାବି ନେଇକରି ସର୍ବଭାରତୀୟ ସ୍ତରରେ ଗ୍ରାମୀଣ ଡାକ ସେବକମାନେ ଧର୍ମଘଟ କରୁଛୁ। ପହଲା ଦାବି ହେଉଛି ଆମର, ଆମକୁ 8 ଘଣ୍ଟା ଡ୍ୟୁଟି ଦିଆଯାଉ, ସରକାରୀ ମାନ୍ୟତା ଦିଆଯାଉ। ତାପରେ ଅବସର ପରେ ଯେଉଁ ପେନ୍ସନ୍ ନାଇଁନ, ଆମକୁ ପେନ୍ସନ୍ ଦିଆହେଉ। 180 ଦିନ ଆମକୁ ଯେମିତି ସରକାରୀ କର୍ମଚାରୀ ମାନେ ଛୁଟି ପାଉଛନ୍ତି, ଆମକୁ ସେହିପରି 180 ଦିନର ଛୁଟି ଦିଆଯାଉ। ତାପରେ କମଲେଶ ଚନ୍ଦ୍ର କମିଟିର ଯେଉଁ GDS ମାନଙ୍କ ପ୍ରତି ସୁପାରିଶ ଥିଲା 2017ରେ, ସେହି ସୁପାରିଶକୁ ଠିକ୍ ଭାବରେ ପାଳନ କରାଯାଉ। ରାଜ୍ୟସଭା ସାଂସଦ 4 ତାରିଖ ଏ ବାବଦରେ ଶ୍ରୀଯୁକ୍ତ ନିରଞ୍ଜନ ବିଶି ସମ୍ପୂର୍ଣ୍ଣ ଭାବରେ ରାଜ୍ୟସଭାରେ ଉପସ୍ଥାପନ କରି ଦୃଢ଼ ଭାବରେ ସରକାରକୁ କହିଛନ୍ତି, ଏହି 8 ଘଣ୍ଟା ଡ୍ୟୁଟି ଏମାନଙ୍କୁ ଦେବାର ଉଚିତ। ଯେହେତୁ 8 ଘଣ୍ଟା ଉପରେ ଗ୍ରାମୀଣ ଡାକ ସେବକମାନେ କାମ କରୁଛନ୍ତି, ସେମାନଙ୍କୁ ସରକାରୀ ମାନ୍ୟତା ଦେବା ଉଚିତ ବୋଲି ଦୃଢ଼ ଭାବରେ ସେ ସମର୍ଥନ କରି ଆମକୁ ସେ ସରକାରକୁ କହିଛନ୍ତି ଆଉ ସରକାରକୁ ଆପ୍ରୁଭ୍ ମଧ୍ୟ କରିଛନ୍ତି। ଆଉ ଭବିଷ୍ୟତରେ ରାଜ୍ୟସଭା ସାଂସଦ ବି ମଧ୍ୟ ଗତ ୱାନ୍ ଡେ ଷ୍ଟ୍ରାଇକ୍ରେ ଯେମିତି ଆସିକି ନିଜେ ଷ୍ଟ୍ରାଇକ୍ରେ ଷ୍ଟ୍ରାଇକର ହିସାବରେ ବସିଥିଲେ, ଏମିତି ଆମେ ଆଶା କରୁଛୁ। ଆଉ ଆମେ ରିକ୍ୱେଷ୍ଟ ବି କରିଛୁ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କୁ, ସେ ଆସିକି ଆମ ଷ୍ଟ୍ରାଇକ୍କୁ ସମର୍ଥନ ଦିଲ୍ଲୀରେ ବି ଜଣାଇବେ, ଏଟାକୁ ଆସିକି ମଧ୍ୟ ନିଶ୍ଚିତ ରୂପେ ଜଣାଇବେ।